Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ହିଷ୍ଟ୍ରିର chapter 1, what, where, how and when. କ'ଣ, କେଉଁଠି, କେମିତି ଏବଂ କେତେବେଳେ, ସେ ବିଷୟରେ ପଢ଼ିବା। ଓକେ, ଏଇଟା ଚାପ୍ଟର 1। ଫାର୍ଷ୍ଟ କହିଛି ରସିଦା's କ୍ୱେଶ୍ଚନ୍, ରସିଦାର ପ୍ରଶ୍ନ। Rasida sat reading the newspaper. Rasida ବସିକି ନ୍ୟୁଜ୍ ପେପର୍ ପଢ଼ୁଥିଲା। Suddenly her eyes fell on a small headline. ହଠାତ୍ କିନ୍ତୁ ତାର ଆଖି ଗୋଟେ ଛୋଟ ହେଡ଼ଲାଇନ୍ ଉପରେ ପଡ଼ିଲା। ପେପରରେ କୌଣସି ପାରାଗ୍ରାଫ ଷ୍ଟାର୍ଟରୁ ପୂର୍ବରୁ ଯେଉଁ ସବୁଠୁ ବୋଲ୍ଡ ଲେଟରରେ, ବଡ଼ ବଡ଼ ଅକ୍ଷରରେ ଯେଉଁ ଲେଖା ହେଇଥାଏ, ସେଟାକୁ ହେଡ଼ଲାଇନ୍ କୁହାଯାଏ। 100 years ago, ସେ କ'ଣ ସେ ହେଡ଼ଲାଇନ୍ରେ ଲେଖା ହେଇଥିଲା? 100 years ago, 100 ବର୍ଷ ପୂର୍ବରୁ। How, she wondered, could anyone know what had happened so many years ago? ସେ ଆଶ୍ଚର୍ଯ୍ୟ ହେଇଗଲା, କେମିତି ଜଣେ ଜାଣିଥିବ ଏତେ ବର୍ଷ ପୂର୍ବରୁ କ'ଣ ହେଇଥିଲା, ଜଣେ କେମିତି ଜାଣିଛି? ଫାଇଣ୍ଡିଂ ଆଉଟ୍ what happened. ଚାଲ ଆମେ କ'ଣ ନା ଖୋଜିବା କ'ଣ ହେଇଥିଲା। ୟଷ୍ଟରଡେ, ଯଦି ଆମେ ୟଷ୍ଟରଡେ ବିଷୟରେ ଯେତେବେଳେ ଜାଣିବାକୁ ଚାହୁଁଛନ୍ତି, you could listen to the radio, watch television, read a newspaper. ଯେତେବେଳେ ତୁମେ କ'ଣ ଗତକାଲି ବିଷୟରେ ଜାଣିବାକୁ ଚାହୁଁଛ, ସେତେବେଳେ ତୁମେ ରେଡ଼ିଓ ଶୁଣିପାରିବ, ଟେଲିଭିଜନ ଟିଭି ଦେଖିପାରିବ କିମ୍ବା ନ୍ୟୁଜ୍ ପେପର୍ ପଢ଼ିପାରିବ। ଲାଷ୍ଟ ଇୟର୍, ଲାଷ୍ଟ ଇୟର୍, ଗତ ବର୍ଷ କ'ଣ ହେଇଥିଲା ସେ ବିଷୟରେ ଜାଣିବାକୁ ଚାହୁଁଛ, ask somebody who remembers. ଜଣକୁ କାହାକୁ ପଚାର ଯିଏକି ମନେ ରଖିଥିବ। But what about long long ago? କିନ୍ତୁ କ'ଣ ବହୁତ ବହୁତ ବର୍ଷ ପୂର୍ବରୁ? Let us see how it can be done. କହୁଛି ଚାଲ ଦେଖିବା ଏଇଟା କେମିତି କରାହେଉଛି କି ବହୁତ ବହୁତ ବର୍ଷ, ବହୁତ ବହୁତ ପୂର୍ବରୁ କ'ଣ ହେଇଥିଲା ସେ ବିଷୟରେ ଆମେ କେମିତି ଜାଣିବା। What can we know about the past? ଆମେ ଅତୀତ ବିଷୟରେ କ'ଣ ଜାଣିପାରିବା? Okay, there are several things we can find out. କହୁଛି କି ବହୁତ କିଛି ଜିନିଷ ଅଛି ଆମେ ଅତୀତ ବିଷୟରେ ଜାଣିପାରିବା, ଯେମିତିକି what people ate, ଲୋକମାନେ କ'ଣ ଖାଉଥିଲେ, the kinds of clothes they wore, କେଉଁ ପ୍ରକାରର ଲୁଗା ସେମାନେ ପିନ୍ଧୁଥିଲେ, the houses in which they lived, କେଉଁ ପ୍ରକାର ଘରେ ସେମାନେ ରହୁଥିଲେ। We can find out about the lives of hunters. ଆମେମାନେ ମଧ୍ୟ ଜାଣିପାରିବା କି ଶିକାରୀମାନଙ୍କ ଜୀବନ ବିଷୟରେ, ହର୍ଡରର୍ସମାନଙ୍କ ବିଷୟରେ, ପଶୁପାଳକମାନଙ୍କ ବିଷୟରେ, ଫାର୍ମର୍ସ, କୃଷକମାନଙ୍କ ବିଷୟରେ, ରୁଲର୍ସ, ଯେଉଁମାନେ କି ରାଜା ବା ଶାସକମାନଙ୍କ ବିଷୟରେ, ମର୍ଚାଣ୍ଟସ୍, ବେପାରୀମାନଙ୍କ ବିଷୟରେ ବା ବଣିକମାନଙ୍କ ବିଷୟରେ ଜାଣିପାରିବା, ପ୍ରିଷ୍ଟସ୍, ବ୍ରାହ୍ମଣମାନଙ୍କ ବିଷୟରେ, କ୍ରାଫ୍ଟସ୍ ପର୍ସନ୍, କ୍ରାଫ୍ଟସ୍ ପର୍ସନ୍ ମାନେ ଯେଉଁମାନେ କାରିଗରମାନଙ୍କ ବିଷୟରେ ଜାଣିପାରିବା, ଆର୍ଟିଷ୍ଟ, କଳାକାରମାନଙ୍କ ବିଷୟରେ, ମ୍ୟୁଜିସିଆନ୍ସ, ସଙ୍ଗୀତକାରମାନଙ୍କ ବିଷୟରେ, ଆଣ୍ଡ ସାଇଣ୍ଟିଷ୍ଟ, ବୈଜ୍ଞାନିକମାନଙ୍କ ବିଷୟରେ ମଧ୍ୟ ଜାଣିପାରିବା। We can also find out about the games children played. ଆମେ ମଧ୍ୟ ଜାଣିପାରିବା କି ପିଲାମାନେ କେମିତିକା ଖେଳ ଖେଳୁଥିଲେ, ଦ ଷ୍ଟୋରିଜ୍ ଦେ ହର୍ଡ଼, କେଉଁ ପ୍ରକାରର କାହାଣୀ ସେମାନେ ଶୁଣୁଥିଲେ, ଦ ପ୍ଲେଜ୍ ଦେ ସ, କେଉଁ ପ୍ରକାରର ନାଟକ ସେମାନେ ଦେଖୁଥିଲେ, ଦ ସଙ୍ଗସ୍ ଦେ ସାଙ୍ଗ, କେଉଁ ପ୍ରକାରର ଗୀତ ମଧ୍ୟ ସେମାନେ ଗାଉଥିଲେ। ଆମେ ସେସବୁ ପାଷ୍ଟରୁ ଜାଣିପାରିବା। Okay, where did people live? ଲୋକମାନେ କେଉଁଠି ବସବାସ କରୁଥିଲେ? Find the river Narmada on map 1, page 2. କହୁଛି କି ପେଜ୍ 2ରେ ନର୍ମଦା ରିଭର କେଉଁଠି ଅଛି ସେଇଟା ଫାଇଣ୍ଡ ଆଉଟ୍ କର। ଏଇଟା ମ୍ୟାପ୍ 1। ଓକେ, ଏଠି ନର୍ମଦା ରିଭର ଦେଖିବା ଆମେ କେଉଁଠି ଅଛି। ନର୍ମଦା ରିଭର, ନର୍ମଦା ରିଭର ଅଛି ଏଠି, ଏ ମିଡ଼ିଲରେ ଅଛି। ଓକେ, ଏଇଟା ହେଲା ନର୍ମଦା ରିଭର। ଓକେ, ନର୍ମଦା ନଦୀ ସେଇଟା। ଦେନ୍ କହୁଛି, people have lived along the banks of this river for several hundreds of years. ଲୋକମାନେ ଶହ ହଜାର ବର୍ଷ ପୂର୍ବରୁ ତାର କୂଳରେ, ନର୍ମଦା ନଦୀ କୂଳରେ ବସବାସ କରୁଥିଲେ। Okay, some of the earliest people who lived here were skilled gatherers. ପୂର୍ବରୁ କିଛି ଲୋକ ଯେଉଁମାନେ କି ସେଇ ନର୍ମଦା ନଦୀ କୂଳରେ ବସବାସ କରୁଥିଲେ, ସେମାନେ ଦକ୍ଷ ଗେଦରର୍ସ ଥିଲେ। ଗେଦରର୍ସ ମାନେ ସଂଗ୍ରହକାରୀ କହିପାରିବା। That is, କାହାକୁ ଗେଦରର୍ସ କୁହାହେଉଛି ଏଠି? କୁହାହେଇଛି, that is people who gathered their food. ଲୋକମାନେ ଯେଉଁମାନେ କି ସେମାନଙ୍କର ଖାଦ୍ୟକୁ ସଂଗ୍ରହ କରୁଥିଲେ, ସେମାନଙ୍କୁ ଗେଦରର କୁହାହେଉଛି। They knew about the vast wealth of plants in the surrounding forest and collected roots, fruits and other forest produce for their food. କହୁଛି କି ସେଇ ଏରିଆରେ ଯେଉଁ ଲୋକମାନେ ବସବାସ କରୁଥିଲେ, ସେମାନେ ସେଇ ଜଙ୍ଗଲ ଯେଉଁ ରହୁଥିଲା ତାର ଆଖପାଖର ଉଦ୍ଭିଦର ପ୍ରଚୁର ୱେଲ୍ଥ ବିଷୟରେ ଜାଣିଥିଲେ। ୱେଲ୍ଥ କ'ଣ? ଆମେ କହୁଛନ୍ତି କି ପ୍ଲାଣ୍ଟର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯାହା ପ୍ଲାଣ୍ଟରୁ ମିଳୁଛି, ଯାହା ସବୁ ଖାଦ୍ୟ ସାମଗ୍ରୀ ଯାହା ମିଳୁଛି, ତା ବିଷୟରେ ସେମାନେ ଜାଣିଥିଲେ ଏବଂ ସେମାନେ କଲେକ୍ଟ କରୁଥିଲେ, ସଂଗ୍ରହ କରୁଥିଲେ। ରୁଟ୍ସ, ମୂଳ କଲେକ୍ଟ କରୁଥିଲେ ଉଦ୍ଭିଦର, ଫ୍ରୁଟ୍ସ, ଫଳ କଲେକ୍ଟ କରୁଥିଲେ, and other forest produce for their food. ଅନ୍ୟ ସବୁ ଜଙ୍ଗଲରୁ ସବୁ ଉପାଦାନ ସେମାନେ ସଂଗ୍ରହ କରୁଥିଲେ ସେମାନଙ୍କର ଖାଦ୍ୟ ପାଇଁ। ଓକେ, ଯେମିତିକି ମହୁ ହେଇଗଲା, ଏସବୁ କ'ଣ ଜଙ୍ଗଲରୁ ଅନ୍ୟ ସବୁ ପତ୍ର ଜାତୀୟ ଯାହା ଉଦ୍ଭିଦ ଖାଦ୍ୟ ଭାବରେ ଗ୍ରହଣ କରେ, ସେସବୁ ମଧ୍ୟ ସଂଗ୍ରହ କରୁଥିଲେ। They also hunted animal. ସେମାନେ ମଧ୍ୟ ପ୍ରାଣୀମାନଙ୍କର ଶିକାର କରୁଥିଲେ। Okay, now find the Sulaiman and Kirthar hills to the north west. କହୁଛି କି ଉତ୍ତର ପଶ୍ଚିମରେ ସୁଲେମାନ ଆଣ୍ଡ କିର୍ଥାର ପାହାଡ଼କୁ କ'ଣ ନା ଖୋଜ। ଏଠି କେଉଁଠି ଅଛି? ନର୍ଥ ୱେଷ୍ଟ କହିଛି। ଓକେ, ଏଠି ଆମେ ମ୍ୟାପ୍ରେ ଏଠି ଏଇଟା ଉପରେ ଯେଉଁ ରହୁଛି ଏଇଟା ନର୍ଥ, ଦେନ୍ ଏଇଟା ସାଉଥ୍, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଓକେ, ତ ଆମେ ଏଇ ଉପର ମୁଣ୍ଡଟା ଏଇଟା ନର୍ଥ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ଇଷ୍ଟ, ଆଉ ତଳଟା ଯେଉଁ ରହୁଛି ସେଇଟା ସାଉଥ୍। ଓକେ, ଏଇଟା ହେଲା ସାଉଥ୍ ମ୍ୟାପ୍ର, ଏଇଟା ସାଉଥ୍। ଓକେ, ଏଇ ଏରିଆ ଯେଉଁ ରହୁଛି ଏଇଟା ହେଲା, ଏଇଟା ନର୍ଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ସାଉଥ୍। ତଳ ମୁଣ୍ଡ ସାଉଥ୍, ଉପର ମୁଣ୍ଡ ନର୍ଥ, ରାଇଟ୍ ହେଲା ଇଷ୍ଟ, ଲେଫ୍ଟ ହେଲା ୱେଷ୍ଟ। ଓକେ, ଇଜିଲି ତୁମେ ଜାଣିପାରିବ ମ୍ୟାପ୍ରେ। କହୁଛି କେବେ କିର୍ତାର ପାହାଡ଼ ଆଉ ସୁଲେମାନ ପାହାଡ଼ କେଉଁଠି ଅଛି? ଏଇଟା ଦେଖ, ଏଇଟା ହେଲା ସୁଲେମାନ, ଏଇଟା ହେଲା କିର୍ତାର। ଓକେ, ଏ ଦୁଇଟା ପାହାଡ଼ ଲୋକେଟ୍ କରିବ। ଏଇଟା ରହୁଛି କେଉଁ ଡିରେକ୍ସନରେ? ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ। ଏଇଟା ନର୍ଥ ଆଉ ଏଇଟା ୱେଷ୍ଟ ହେଲେ ଏଇ ଡିରେକ୍ସନରେ ଯେଉଁଟା ରହୁଛି ଏଇଟା ନର୍ଥ ୱେଷ୍ଟ ହେବ। ଏଇଟା ନର୍ଥ, ଏଇଟା ହେଲା ୱେଷ୍ଟ, ତ ଏଇ ଜାଗାରେ ରହୁଛି ଏଇଟା ନର୍ଥ ୱେଷ୍ଟ, ଜାଣିଲେ। ଦେନ୍ କହୁଛି, some of the areas where women and men first began to grow crops such as wheat and barley about 8,000 years ago are located here. କହୁଛି କି କିଛି ଏରିଆ, କିଛି ଜାଗା ଯେଉଁଠିକି ମେନ୍ ଆଉ ଓମେନ୍ ମାନେ ପ୍ରଥମେ ଶସ୍ୟ ଗ୍ରୋ କରିବା, ଫସଲ ଆରମ୍ଭ କରିଥିଲେ, ଯେମିତିକି ଗହମ, ଯଅ, 8000 ବର୍ଷ ପୂର୍ବରୁ, ସେଇଟା ଏଇ ଏରିଆରେ ଦେଖାଯାଏ, ଯେଉଁ ସୁଲେମାନ ଆଉ କିର୍ତାର ପାହାଡ଼ ପାଖରେ ଦେଖାଯାଏ। Okay, people also began rearing animals like sheep, goat and cattle and lived in villages. ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣୀ ସବୁ ପାଳନ କରିବା ଆରମ୍ଭ କଲେ, ଯେମିତିକି ସିପ୍, ମେଣ୍ଢା, ଗୋଟ୍, ଛେଳି ଆଣ୍ଡ କ୍ୟାଟେଲ୍, ଗୃହପାଳିତ ପଶୁ, ଆଣ୍ଡ ଲିଭ୍ଡ ଇନ୍ ଭିଲେଜେସ୍, ଗାଁରେ ରହୁଥିଲେ। Locate the Garo Hill to the north east and the Vindhyas in central India. କହୁଛି କି ବର୍ତ୍ତମାନ ଗାରୋ ପାହାଡ଼ ଯେଉଁ ଗାରୋ ପର୍ବତକୁ ଆମକୁ ଦେଖା ଏବେ ନର୍ଥ ଇଷ୍ଟରେ ଆଣ୍ଡ ବିନ୍ଧ୍ୟକୁ ମଧ୍ୟ ଭାରତରେ। ଓକେ, କେଉଁଠି ସେମାନେ ଦେଖାଯାଉଛନ୍ତି ସେଟାକୁ ଦର୍ଶାଅ। ଗାରୋ ହିଲ୍ସ ଦେଖାଯାଉଛି ନର୍ଥ ଇଷ୍ଟ। ଓକେ, ଏଠି ନର୍ଥ ଇଷ୍ଟ ହେଲେ ମାନେ ଏଇ ଜାଗାରେ ରହିବ। ଓକେ, ଏଠି ମ୍ୟାପ୍ରେ ଆମର ଏଇ ଜାଗାଟା ହେଉଛି ନର୍ଥ ଇଷ୍ଟ, ଏଠି ରହୁଛି ଗାରୋ ହିଲ୍ସ, ଏଇଟା ଗାରୋ ହିଲ୍ସ। ଆଉ ଗୋଟେ କହିଛି ବିନ୍ଧ୍ୟା, ବିନ୍ଧ୍ୟା ରହୁଛି ସେଣ୍ଟ୍ରାଲ ଇଣ୍ଡିଆ ମାନେ ମଧ୍ୟ ଭାରତ। ଏଇଟା ରହୁଛି ବିନ୍ଧ୍ୟସ୍, ଏଇଟା ବିନ୍ଧ୍ୟସ୍ ଲେଖା ହେଇଛି। ଓକେ, ଏଇଟା ରହୁଛି, ଦେଖିଲେ। ଦେନ୍ କହୁଛି, these were some of the other areas where agriculture developed. କହୁଛି କି ଏଗୁଡ଼ା କିଛି ଜାଗା ଯେଉଁଠିକି ଅନ୍ୟ, ଏଗୁଡ଼ା ସବୁ କିଛି ଅନ୍ୟ ଜାଗା ଯେଉଁଠିକି କୃଷି କାର୍ଯ୍ୟ ଆରମ୍ଭ ହେଇଥିଲା। Okay, the places where rice was first grown are the north of the Vindhyas. କହୁଛି କି ଯେଉଁ ଜାଗାରେ ପ୍ରଥମେ ଧାନ ଫସଲ କରାହେଇଥିଲା, ଓକେ, ଧାନ ଫାଷ୍ଟ ଗ୍ରୋ କରାହେଇଥିଲା, ସେଇଟା ହେଲା ନର୍ଥ, ବିନ୍ଧ୍ୟର ନର୍ଥକୁ ରହୁଛି। ଓକେ, ଏଠି ଯେଉଁ ବିନ୍ଧ୍ୟ ଦେଖିଥିଲେ ସେଣ୍ଟ୍ରାଲ ଇଣ୍ଡିଆରେ, ତାର ନର୍ଥକୁ, ତାର ଉତ୍ତରରୁ ଏ ବିନ୍ଧ୍ୟ ରହୁଛି। ଏଇଟା ବିନ୍ଧ୍ୟ, ବିନ୍ଧ୍ୟର ନର୍ଥ ମାନେ ଏଇ ଏରିଆରେ ରାଇସ୍ ଗ୍ରୋ କରାହେଇଥିଲା, ଧାନ କରାହେଇଥିଲା ପ୍ରଥମେ। Okay, then trace the river Indus and its tributaries. କହୁଛି କି ବର୍ତ୍ତମାନ ଇନ୍ଦସ୍ ରିଭର କେଉଁଠି ରହୁଛି ତାକୁ ଖୋଜ ଏବଂ ତାର ଉପନଦୀ ସେସବୁକୁ ଖୋଜ। Tributaries are smaller river that flow into a larger river. Tributary ବା ଉପନଦୀ କାହାକୁ କୁହାଯାଉଛି? ଟ୍ରିବ୍ୟୁଟାରୀ ହେଲେ ସବୁ ଛୋଟ ଛୋଟ ନଦୀ ଯିଏକି ବଡ଼ ନଦୀକୁ ବହିଥାନ୍ତି, ସେମାନଙ୍କୁ ଟ୍ରିବ୍ୟୁଟାରିଜ୍ କୁହାଯାଉଛି। କହୁଛି କି କେଉଁଠି ରହୁଛି ଇନ୍ଦସ୍ ରିଭର ଆଉ ତାର ଟ୍ରିବ୍ୟୁଟାରିଜ୍, ଏବେ ସେଇଟା କ'ଣ ନା ତାକୁ ଦେଖ। ଓକେ, ଏଠି ଏଇଟା ଦେଖ, ଏଇଟା ରହୁଛି ଇନ୍ଦସ୍ ରିଭର, ଏଠି ଲେଖା ହେଇଛି ଇନ୍ଦସ୍ ରିଭର ଆଉ ତାର ଟ୍ରିବ୍ୟୁଟାରିଜ୍, ଉପନଦୀ ସବୁ ଏଗୁଡ଼ା। ଓକେ, ଆସିକି ମିଶିଛି ତା ସହିତ ତାର ଟ୍ରିବ୍ୟୁଟାରିଜ୍। ଦେନ୍ ଆମେ ଦେଖିଲେ Indus river. About 4700 years ago, some of the earliest cities flourished on the banks of these rivers. କହୁଛି କି 4700 ବର୍ଷ ପୂର୍ବରୁ କିଛି ଯେଉଁ ପୂର୍ବରୁ ସବୁ ସହର ଥିଲା, ସେଗୁଡ଼ା ସବୁ ଏଇ ଇନ୍ଦସ୍ ନଦୀ ତାର କୂଳରେ ସୃଷ୍ଟି ହେଇଥିଲା। Later, about 2500 years ago, cities developed on the banks of the Ganga and its tributaries and along the sea coast. କହୁଛି କି ତାପରେ 2500 ବର୍ଷ ପୂର୍ବରୁ କିଛି ସହର ଡେଭଲପ୍ ହେଲା କେଉଁଠି? ଗଙ୍ଗା ନଦୀ ତାର କୂଳରେ ଏବଂ ତାର ଯେଉଁ ରହୁଛି ଉପନଦୀ, ଗଙ୍ଗା ନଦୀର ଉପନଦୀ, ତା କୂଳରେ ମଧ୍ୟ ଡେଭଲପ୍ ହେଲା and along the sea coast, ସମୁଦ୍ର କୂଳରେ ମଧ୍ୟ ସୃଷ୍ଟି ହେଇଥିଲା। ଦେନ୍ କହୁଛି, locate the Ganga and its tributaries called the Son. କହୁଛି କି ଗଙ୍ଗା ନଦୀକୁ ଦର୍ଶାଅ ଏବଂ ତାର ଉପନଦୀକୁ ମଧ୍ୟ ଦର୍ଶାଅ, ଯାହାର ନାଁ କି ହେଲା ସୋନ୍। ଓକେ, ଏଠି ଦେଖିବ, ଏଠି ଗଙ୍ଗା ନଦୀ, ଏଇଟା ଗଙ୍ଗା ଆଣ୍ଡ ତାର ଟ୍ରିବ୍ୟୁଟାରୀ ସନ୍ ରିଭର ଏଇଟା। ଓକେ, ଦେଖିଲେ ଏଗୁଡ଼ା ସବୁ ଟ୍ରିବ୍ୟୁଟାରିଜ୍ ରହୁଛି। ଦେନ୍ କହୁଛି କି ଲୋକେଟ୍ କରିଲ। ଦେନ୍ କହୁଛି, in ancient times the area along these rivers to the south of the Ganga was known as Magadha, now lying in the state of Bihar. କହୁଛି କି ଆନ୍ସିଏଣ୍ଟ ଟାଇମ୍ସରେ, ପୂର୍ବ ସମୟରେ ଯେଉଁ ଏରିଆ ସବୁ ଥିଲା ଗଙ୍ଗାର ସାଉଥକୁ, ଦକ୍ଷିଣକୁ, ସେଇଠି କ'ଣ ନା ସେଇଟା କ'ଣ ହିସାବରେ ଜଣାଥିଲା? ମଗଧ ନାଁରେ ଜଣାଥିଲା। ବର୍ତ୍ତମାନ ସେଇଟା ବିହାର ରାଜ୍ୟରେ ରହୁଛି। ଓକେ, ଗଙ୍ଗାର ଦକ୍ଷିଣକୁ, ଏଇ ଏରିଆକୁ, ଦକ୍ଷିଣ ମାନେ ଏ ତଳ ପଟକୁ, ଏଇ ଏରିଆଟା ଥିଲା ମଗଧ ନାଁରେ ଜଣାଥିଲା। ଓକେ, ବର୍ତ୍ତମାନ ସେଇଟା ବିହାରରେ ପଡ଼ୁଛି, ବିହାର ରାଜ୍ୟରେ। Its rulers were very powerful and set up a large kingdom. ଏହାର ଶାସକମାନେ ବହୁତ ଶକ୍ତିଶାଳୀ ଥିଲେ ଏବଂ ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ସ୍ଥାପନା କରିଥିଲେ। Kingdoms were set up in other parts of the country as well. ସାମ୍ରାଜ୍ୟ ସବୁ ସେ ଯେଉଁ ରାଜାମାନଙ୍କର ଦେଶର ଅନ୍ୟ ସବୁ ଅଂଶରେ ମଧ୍ୟ ସ୍ଥାପନ କରାହେଇଥିଲା। Throughout, people travelled from one part of the subcontinent to another. ଦେଶରେ ଆମର ସବୁ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରୁଥିଲେ। Okay. The hills and high mountains, including the Himalayas, deserts, rivers and seas, made journeys dangerous at times, but never impossible. ଯେଉଁ ପାହାଡ଼ ଏବଂ ବଡ଼ ବଡ଼ ସବୁ ପର୍ବତ ରହୁଥିଲା, ହିମାଳୟ ମଧ୍ୟ ରହୁଥିଲା, ଯେଉଁ ବଡ଼ ପର୍ବତ, ଡେଜର୍ଟ ମରୁଭୂମି ଏବଂ ସବୁ ନଦୀ ଏବଂ ସମୁଦ୍ର, ଏଇଟା ସବୁ ଯାତ୍ରାକୁ ଯେଉଁମାନେ ସବୁ ଟ୍ରାଭେଲ୍ କରୁଥିଲେ ସେମାନଙ୍କ ଯାତ୍ରାକୁ ବହୁତ କ'ଣ ଭୟାନକ କରୁଥିଲା। ଓକେ, ବେଳେବେଳେ ବହୁତ କଷ୍ଟକର କରୁଥିଲା, ବଟ୍ ନେଭର ଇମ୍ପସିବୁଲ୍, କେବେ ଅସମ୍ଭବ ନଥିଲା। ମାନେ ଲୋକମାନେ ଏତେ ପ୍ରୋବ୍ଲେମ୍ ମାନେ ଏସବୁ ଥିଲେ ମଧ୍ୟ ସେମାନେ ମଧ୍ୟ ଟ୍ରାଭେଲ୍ କରୁଥିଲେ। So men and women moved in search of livelihood as also to escape from natural disasters like floods or droughts. Men ଆଉ ଓମେନ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ପାଇଁ ଯାଉଥିଲେ? ସେମାନଙ୍କ ଜୀବିକା ପାଇଁ। ଓକେ, ବଞ୍ଚି ରହିବା ପାଇଁ, ସେମାନେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ରହୁଥିଲେ। ଆଣ୍ଡ ଫ୍ରମ୍ ଏସ୍କେପ୍ କରୁଥିଲେ ସବୁ ପ୍ରାକୃତିକ ଦୁର୍ଘଟଣାରୁ, ସେଥିରୁ ରକ୍ଷା ପାଇବା ପାଇଁ ମଧ୍ୟ ଯାଉଥିଲେ। ଯେମିତିକି ବନ୍ୟା ହେଲେ କିମ୍ବା ମରୁଡ଼ି ହେଲେ, ଜଳ ଅଭାବ ହେଲେ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ। Sometimes men marched in armies, conquering others' lands. ବେଳେବେଳେ ମେନ୍ ମାନେ ସେନାରେ ଯାଉଥିଲେ ଏବଂ ଅନ୍ୟର ଜମିକୁ ଜିତିକି ଜିତିକି ସେଠି ରହୁଥିଲେ। Besides, merchants travelled with caravans or ships, carrying valuable goods from place to place. ଏହା ବ୍ୟତୀତ ଯେଉଁ ବେପାରୀମାନେ ଥିଲେ ସେମାନେ ଟ୍ରାଭେଲ୍ କରୁଥିଲେ କାରାଭାନ୍ସରେ, ମାନେ କ'ଣ ସବୁ ଏକାଠି ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ କିମ୍ବା ସିପ୍ରେ ଯାଉଥିଲେ, ଜାହାଜରେ ଯାଉଥିଲେ, କ୍ୟାରି କରୁଥିଲେ, ନେଉଥିଲେ ସବୁ ଭ୍ୟାଲୁଏବୁଲ୍ ଗୁଡ୍ସ, ବହୁତ ଦରକାରୀ ସବୁ କ'ଣ ଜିନିଷ, ବହୁତ ମୂଲ୍ୟବାନ ଜିନିଷ ନେଉଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବେପାରୀମାନେ ନେଉଥିଲେ। ଓକେ, ଦେନ୍ କହୁଛି, and religious teachers walked from village to village, town to town, stopping to offer instruction and advice on the way. ଏବଂ ଧର୍ମଗୁରୁମାନେ ଯାଉଥିଲେ, ଗାଁରୁ ଗାଁକୁ ଯାଉଥିଲେ, ସହରରୁ ସହରକୁ ଯାଉଥିଲେ ଏବଂ ସେମାନେ ଯିବା ବାଟରେ ରହିକି ସବୁ ଉପଦେଶ ଦେଉଥିଲେ ଲୋକମାନଙ୍କୁ। Okay. Finally, some people perhaps travelled driven by a spirit of adventure, wanting to discover new and exciting places. ଏଇସବୁ ପୂର୍ବରୁ ଯେଉଁ ଲୋକମାନେ ଯାଉଥିଲେ, କିଛି ନା କିଛି କାରଣରୁ ଯାଉଥିଲେ। କିଛି ଲୋକ ଲାଇଭଲିହୁଡ଼ ପାଇଁ ଯାଉଥିଲେ, କିଛି ଲୋକ ଡ୍ରଟ୍ କିମ୍ବା ଫ୍ଲଡ଼୍ ହେବା ଯୋଗୁଁ ଯାଉଥିଲେ, ନ୍ୟାଚୁରାଲ୍ ଡିଜାଷ୍ଟର। ଆଉ କିଛି ଲୋକ କ'ଣ ରିଲିଜିୟସ୍ ଗୁରୁମାନେ ଯାଉଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେମାନଙ୍କ କ'ଣ ଆଡ଼ଭାଇସ୍ ଦେଉଥିଲେ। ଏବଂ ମର୍ଚାଣ୍ଟ ମାନେ ଯାଉଥିଲେ କ'ଣ ସେମାନଙ୍କ ଗୁଡ୍ସ ସର୍ଭିସ୍ ସବୁ ଗୁଡ୍ସ ଗୁଡ଼ା ସବୁ ସେଲ୍ କରିବାକୁ ଯାଉଥିଲେ। କିନ୍ତୁ କିଛି ଲୋକ ଥିଲେ, ସେମାନଙ୍କ ଟ୍ରାଭେଲ୍ କରିବା ସେମାନଙ୍କୁ ଆଡ଼ଭେଞ୍ଚର ଲାଗୁଥିଲା, ମାନେ ସେମାନଙ୍କୁ ସେଇଟା ଏକ୍ସାଇଟିଂ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। କିଛି ଲୋକ ଟ୍ରାଭେଲ୍ କରୁଥିଲେ କେବଳ ସେମାନେ ଆଡ଼ଭେଞ୍ଚର ପାଇଁ। ଓକେ, ସେମାନେ କ'ଣ ହାପି ଏକ୍ସପିରିଏନ୍ସ ପାଇଁ, ଭଲ ଏକ୍ସପିରିଏନ୍ସ ପାଇଁ ଟ୍ରାଭେଲ୍ କରୁଥିଲେ ଏବଂ ନୂଆ ନୂଆ ଜାଗା ସବୁ ସେମାନେ ଡିସ୍କଭର କରିବା ପାଇଁ ଚାହୁଁଥିଲେ, ଆବିଷ୍କାର କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେମାନେ ଟ୍ରାଭେଲ୍ କରୁଥିଲେ। Okay. All this led to the sharing of ideas between people. ଏସବୁ ଲୋକମାନେ ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାଭେଲ୍ କରିବା ଦ୍ୱାରା ଏଇଟା ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଆଇଡ଼ିଆ ସେୟାର କରିବାକୁ ହେଲ୍ପଫୁଲ୍ ହେଲା। ଓକେ, ପ୍ରତ୍ୟେକ ଜାଗାର ଲୋକ ସେମାନଙ୍କ ଆଇଡ଼ିଆକୁ ସେୟାର କରୁଥିଲେ। ଦେନ୍ କହୁଛି, why do people travel nowadays? ଆଜିକାଲି ଲୋକମାନେ କ'ଣ ପାଇଁ ଯାତ୍ରା କରୁଛନ୍ତି? Look at map one once more. ଆଉ ଥରେ ମ୍ୟାପ୍ ୱାନ୍କୁ ଦେଖ। Hills, mountains and seas form the natural frontiers of the subcontinent. ପାହାଡ଼, ପର୍ବତ ଏବଂ ସମୁଦ୍ର ଆମର କ'ଣ ଦେଶର ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଛନ୍ତି। ଏଇଠି ଦେଖ ମ୍ୟାପ୍ ୱାନ୍ରେ ପାହାଡ଼, ଏଠି ନର୍ଥରେ ଦେଖିବ, ଏଠି ହିମାଲୟଜ ରହୁଛି, ଏଠି ଗାରୋ ହିଲ୍ସ ରହୁଛି, ଏଠି ଦେଖିଥିଲେ ସୁଲେମାନ ଆଣ୍ଡ କିର୍ଥାର ରହୁଛି। ଏଠି ସାଉଥରେ ଏପଟ ରିଜନରେ ଏଠି ସବୁ କ'ଣ ଏଗୁଡ଼ା ସବୁ ସମୁଦ୍ର ରହୁଛି ଏଇ ଏରିଆ। ଓକେ, ଏଗୁଡ଼ା ସବୁ କ'ଣ ସମୁଦ୍ର ରହୁଛି। ଏଗୁଡ଼ା କ'ଣ ଆମ ଦେଶର ସବୁ ସୀମା ନିର୍ଦ୍ଧାରଣ କରୁଛି, କାହିଁକିନା ଏପଟରୁ ସେପଟକୁ, ଆମ ଦେଶରୁ ଆଉ ଗୋଟେ ବାହାରକୁ ଯିବା ପାଇଁ ଏଗୁଡ଼ା କ'ଣ ସୀମା ପାର କରିକି ଯିବାକୁ ପଡ଼ିବ। ଓକେ, ଏଗୁଡ଼ା ସବୁ ଆମର ପ୍ରାକୃତିକ ସୀମା ରହୁଛି ଆମ ଦେଶର। ଓକେ, ଦେନ୍ କହୁଛି, while it was difficult to cross these frontiers, those who wanted could and did scale the mountains and cross the seas. କହୁଛି କି ଯେତେବେଳେ କି ଏସବୁ ଆମ ଦେଶର ସୀମାକୁ ଅତିକ୍ରମ କରି ଯିବା ବହୁତ କଷ୍ଟକର ଥିଲା, ଯେଉଁମାନେ ଚାହୁଁଥିଲେ କିନ୍ତୁ ସେମାନେ କରିପାରୁଥିଲେ ଏବଂ ପାହାଡ଼କୁ ଅତିକ୍ରମ କରି ଯାଉଥିଲେ ଏବଂ ସମୁଦ୍ରକୁ ମଧ୍ୟ ଅତିକ୍ରମ କରୁଥିଲେ। People from across the frontiers also came into the subcontinent and settled here. ଯେଉଁ ଆମ ଦେଶ ବାହାରରୁ, ଓକେ, ଆମ ଦେଶ ସୀମାର ବାହାରରୁ ମଧ୍ୟ ଲୋକମାନେ ଆସୁଥିଲେ ଏବଂ ଆମ ଦେଶରେ ବସବାସ କରୁଥିଲେ। ଆମ ଦେଶ ସୀମାର ବାହାରରୁ ମଧ୍ୟ ଲୋକମାନେ ଆସୁଥିଲେ ଏବଂ ଆମ ଦେଶରେ ବସବାସ କରୁଥିଲେ। ଓକେ, ସେଟେଲ୍ ହେଉଥିଲେ ଏଠି। ଦେନ୍ କହୁଛି, these movements of people enriched our cultural tradition.
ଯେଉଁ ଲୋକମାନଙ୍କର ମୁଭମେଣ୍ଟ ଯୋଗୁଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆସିବା ଯୋଗୁଁ ଏଇଟା ଆମ ସାଂସ୍କୃତିକ ପରମ୍ପରାକୁ ସମୃଦ୍ଧ କରିଲା, ଏନରିଚ୍ କରିଲା। Okay, people have shared new ways of carving stone, composing music and even cooking food over several hundreds of years. କହୁଛି କି ବହୁତ ବର୍ଷ ଯାଏଁ ଲୋକମାନେ ଯେଉଁ ବାହାରୁ ସବୁ ଆସୁଥିଲେ, ସେମାନେ ସେମାନଙ୍କର କେଉଁ ଉପାୟରେ ସେମାନେ ଯେଉଁ ପଥରକୁ ଖୋଦୁଥିଲେ, ସେସବୁ ଆଇଡ଼ିଆ ସେୟାର କରୁଥିଲେ ଏବଂ ସଙ୍ଗୀତ କେମିତି ରଚନା କରୁଥିଲେ ତାର ଆଇଡ଼ିଆ ସେୟାର କରୁଥିଲେ। ଏମିତି କେମିତି ସେମାନେ ଖାଦ୍ୟ ସବୁ ବନାଉଥିଲେ, କେମିତି କୁକିଂ କରୁଥିଲେ, ସେସବୁ ମଧ୍ୟ ସେୟାର କରୁଥିଲେ। ଓକେ, ଯେଉଁଟାକି ଆମ କଲଚରକୁ ଅଧିକ ଏନରିଚ୍ କରୁଥିଲା। ତ ଆଜି ଆମେ ଶିଖିଲେ କି କେମିତି ଆମେ ପାଷ୍ଟରୁ ମଧ୍ୟ ବହୁତ କିଛି ଶିଖିପାରିବା, କେତେବେଳେ କ'ଣ ହେଇଥିଲା। ଓକେ, ପାଷ୍ଟରେ ଆମେ ଦେଖୁଛନ୍ତି ଆଣ୍ଡ ଆମ ସବକଣ୍ଟିନେଣ୍ଟକୁ କେମିତି ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି ଆମ ସବକଣ୍ଟିନେଣ୍ଟରେ ଲାଇଭଲିହୁଡ଼ ପାଇଁ, ନ୍ୟାଚୁରାଲ୍ ଡିଜାଷ୍ଟର ଆସିବା ଯୋଗୁଁ ମଧ୍ୟ ଟ୍ରାଭେଲ୍ କରୁଛନ୍ତି। କିଛି ଲୋକ ଆଡ଼ଭେଞ୍ଚର ପାଇଁ ଟ୍ରାଭେଲ୍ କରୁଛନ୍ତି, କିଛି ରିଲିଜିୟସ୍ ଟିଚର୍ ରହୁଛନ୍ତି, ସେମାନେ ଆଡ଼ଭାଇସ୍ ଦେଉଛନ୍ତି ଟ୍ରାଭେଲ୍ କଲାବେଳେ, ମର୍ଚାଣ୍ଟ ମାନେ ରହୁଛନ୍ତି, ଟ୍ରାଭେଲ୍ କରୁଛନ୍ତି। ଏମିତି ଦେଖିଲେ ଆମର ସବକଣ୍ଟିନେଣ୍ଟକୁ କେତେକ ନ୍ୟାଚୁରାଲ୍ ଫ୍ରଣ୍ଟିୟର ରହୁଛି, ଯେଉଁଟାକି ଆମ କ'ଣ ସବକଣ୍ଟିନେଣ୍ଟକୁ ହେଲ୍ପ କରୁଛି ଗୋଟେ ଜାଗା ଆମ ସବକଣ୍ଟିନେଣ୍ଟରୁ ବାହାରକୁ କ୍ରସ୍ କରି ଯିବା ପାଇଁ। ସେଗୁଡ଼ା ଆମର ଦେଶକୁ କ'ଣ ଗୋଟେ ସୀମା ଦେଇଛି, ସୀମାରେଖା ଦେଇଛି। ଏସବୁ ପଢ଼ିଲେ ଏବଂ ଅନ୍ୟ ଜାଗାର ଲୋକମାନେ ଆମ ଦେଶକୁ ଆସିବା ଯୋଗୁଁ ସେଇଟା ମଧ୍ୟ ଆମ କଲଚରକୁ ଅଧିକ ଏନରିଚ୍ କରୁଛି। ଓକେ, ଏଣ୍ଡ ଦେଖିଲେ ପାଷ୍ଟ ବିଷୟରେ ପଢ଼ିବା ଯୋଗୁଁ ଆମକୁ ବହୁତ କିଛି ଜାଣିବାକୁ ପାଉଛନ୍ତି, ଅତୀତରେ କ'ଣ ସବୁ ହେଇଥିଲା। ଓକେ, ତ ଆଜି ଆମେ ଏସବୁ ଶିଖିଲେ। ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ନୋଟିଫିକେସନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାହା ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening. Hi everyone, welcome to Learning to the. ଆଜି ଆମେ ପଢ଼ିବା class 6 history chapter 1, what, where, how and ହ୍ୱେନ୍ରେ name of the land, ଭୂମିର ନାଁ କ'ଣ ସେ ବିଷୟରେ ପଢ଼ିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଟ୍ରାଭେଲ୍ ଲୋକମାନେ ସବୁ ବିଭିନ୍ନ କାରଣରୁ କରୁଥିଲେ। କିଛି ଲୋକ ଲାଇଭଲିହୁଡ଼ ପାଇଁ କରୁଥିଲେ, କିଛି ଲୋକ ରିଲିଜିୟସ୍ ପର୍ପସ୍ ପାଇଁ କରୁଥିଲେ, କିଛି ଲୋକ ଆଡ଼ଭେଞ୍ଚର ପାଇଁ ଟ୍ରାଭେଲ୍ କରୁଥିଲେ। ଏଣ୍ଡ ଦେଖିଲେ କିଛି ଲୋକମାନେ ଟ୍ରାଭେଲ୍ କରୁଥିଲେ ନ୍ୟାଚୁରାଲ୍ ଡିଜାଷ୍ଟର ଯୋଗୁଁ ଟ୍ରାଭେଲ୍ କରୁଥିଲେ ଗୋଟେ ଜାଗାରୁ ଆଉ ଜାଗା ଏବଂ ବିଭିନ୍ନ ନଦୀର ତା'ର ଟ୍ରିବ୍ୟୁଟାରିଜ୍ ଦେଖିଥିଲେ, କେଉଁଠି ପ୍ରଥମେ କୃଷି କାର୍ଯ୍ୟ ଆରମ୍ଭ ହେଇଥିଲା ସେ ବିଷୟରେ ଦେଖିଲେ ଏବଂ ବିଭିନ୍ନ ପ୍ରକାର ଜିନିଷ ଦେଖିଲେ। ଆଜି ଆମେ ପଢ଼ିବା ନେମ୍ ଅଫ୍ the land, ଭୂମିର ନାଁ କେମିତି ହେଲା, ଇଣ୍ଡିଆର ନାଁ କେମିତି ଇଣ୍ଡିଆ ହେଇଛି ସେ ବିଷୟରେ ପଢ଼ିବା। ଫାର୍ଷ୍ଟ କହିଛି, two of the words we often use for our country are India and Bharat. ଦୁଇଟା ଶବ୍ଦ ଯେଉଁଟାକି ଆମେ ସବୁବେଳେ ଆମ ଦେଶ ପାଇଁ ବ୍ୟବହାର କରିଥାନ୍ତି, ଇଣ୍ଡିଆ ଏବଂ ଭାରତ। The word India comes from the Indus, called Sindhu in Sanskrit. India ୱାର୍ଡ଼ଟା, India ଶବ୍ଦ ଆସିଛି ଇନ୍ଦସରୁ, ଇନ୍ଦସ୍ ରିଭର ଯେଉଁ, ସେଇଥିରୁ ଆସିଛି ଇଣ୍ଡିଆ ୱାର୍ଡ଼। ସାଂସ୍କ୍ରିଟରେ ତାକୁ କୁହାଯାଏ ସିନ୍ଧୁ ବୋଲି କୁହାଯାଏ। Find Iran and Greece in your atlas. ତୁମ ଆଟଲାସରେ ଇରାନ ଆଉ ଗ୍ରୀସ୍କୁ ଖୋଜ। The Iranians and the Greeks who came through the northwest about 2500 years ago and were familiar with the Indus called it the Hindus or the Indos. Iranian ମାନେ and Greek ମାନେ 2500 ବର୍ଷ ପୂର୍ବରୁ ଆମ ଇଣ୍ଡିଆକୁ ଆସିଥିଲେ ନର୍ଥ ୱେଷ୍ଟରୁ। ଓକେ, ଉତ୍ତର ପଶ୍ଚିମ ଦିଗରୁ ସେମାନେ ଆସିଥିଲେ ଏବଂ ସେମାନେ ଇନ୍ଦସ୍ ୱାର୍ଡ଼ ସହିତ ବହୁତ ଫ୍ୟାମିଲିଆର ଥିଲେ, ଜଣାଶୁଣା ଥିଲେ ଏବଂ କହୁଥିଲେ କି ସେମାନେ called it the Hindus or the Indos. ଇନ୍ଦୋସ୍କୁ ସେମାନେ କ'ଣ କହୁଥିଲେ? ହିନ୍ଦୁସ୍ ଅର୍ ଇନ୍ଦୋସ୍ ବୋଲି କହୁଥିଲେ। And the land to the east of the river was called India. ଏବଂ ଇନ୍ଦସ୍ ରିଭରର ଇଷ୍ଟକୁ, ପୂର୍ବ ଦିଗକୁ ଯେଉଁ ଭୂମି ରହୁଥିଲା ତାକୁ ସେମାନେ କହିଲେ ଇଣ୍ଡିଆ। ଓକେ, ଏଇଟା ଆମେ ଏଇଠି ମ୍ୟାପ୍ରେ ଦେଖିବା। ସେମାନେ ଆସିଥିଲେ ନର୍ଥ ୱେଷ୍ଟରୁ ଆସିଥିଲେ, ନର୍ଥ ୱେଷ୍ଟ ଉତ୍ତର ପଶ୍ଚିମ। ଓକେ, ଏପଟୁ ଆସିଥିଲେ ସେମାନେ। ଏଇଟା ନର୍ଥ, ଏଇଟା ୱେଷ୍ଟ, ଏଇଟା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟରୁ ଆସିଥିଲେ ଏବଂ ଇନ୍ଦସ୍ ରିଭର ରହୁଛି ଏଇଠି। ଏଇଟା ଇନ୍ଦସ୍ ରିଭର। ଇନ୍ଦସ୍ ରିଭରର ଇଷ୍ଟକୁ ମାନେ ଏଇ ଡିରେକ୍ସନକୁ ଯେଉଁ ସବୁ ଭୂମି ରହିଲା ସେଟାକୁ ସେମାନେ କହିଲେ ଇଣ୍ଡିଆ ବୋଲି କହିଲେ। ଓକେ, ଦେନ୍ କହୁଛି କି the name Bharat was used for a group of people who lived in the north west and who are mentioned in the Rig Veda. କହୁଛି କି ଭାରତ ନାଁଟା ଯେଉଁ ବ୍ୟବହାର ହେଇଛି ସେଇଟା ୟୁଜ୍ କରାହେଉଥିଲା ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ନର୍ଥ ୱେଷ୍ଟରେ ରହୁଥିଲେ। ଓକେ, ଉତ୍ତର ପଶ୍ଚିମରେ ଯେଉଁ ଲୋକ ରହୁଥିଲେ ସେଠି, ସେମାନଙ୍କ ପାଇଁ ବ୍ୟବହାର କରାହେଉଥିଲା ଭାରତ ୱାର୍ଡ଼ଟା। And who are mentioned in the Rigveda, the earliest composition in Sanskrit. ଯେଉଁଟାକି ଋଗ୍ବେଦରେ ମଧ୍ୟ ମେନସନ୍ ହେଇଛି, ଯେଉଁଟାକି ଆମ ସାଂସ୍କ୍ରିଟରେ ପୂର୍ବରୁ, ବହୁତ ପୂର୍ବରୁ ଏଇଟା ରଚନା ହେଇଥିଲା ଋଗ୍ବେଦ। Okay, dated to about 3500 years ago. 3500 ବର୍ଷ ପୂର୍ବରୁ ଯେଉଁଟାକି ସାଂସ୍କ୍ରିଟରେ କମ୍ପୋଜିସନ୍ ହେଇଛି ତା ବିଷୟରେ କୁହାହେଇଛି କି ନର୍ଥ ୱେଷ୍ଟ ଏରିଆରେ ଯେଉଁମାନେ ରହୁଥିଲେ ସେମାନଙ୍କୁ କେବଳ ପ୍ରଥମେ କୁହାହେଉଥିଲା କ'ଣ ନା ଭାରତ ବୋଲି କୁହାହେଉଥିଲା। ଓକେ, ସେଇ ଜାଗାରେ ଯେଉଁ ଗ୍ରୁପ୍ ଅଫ୍ ପିପଲ୍ ରହୁଥିଲେ ସେମାନଙ୍କୁ ଭାରତ କୁହାହେଉଥିଲା। ଦେନ୍ କୁହାହେଉଛି, later it was used for the country. ପରେ ପରବର୍ତ୍ତୀ ସମୟରେ ସେଇଟା ପୁରା ଦେଶ ପାଇଁ ଭାରତଟାକୁ ବ୍ୟବହାର କରାଗଲା। Finding out about the past, ଅତୀତ ବିଷୟରେ ଖୋଜିବା।
There are several ways of finding out about the past. ବହୁତ କିଛି ଉପାୟ ଅଛି ଯାହାଦ୍ୱାରା କି ଆମେ ଅତୀତ ବିଷୟରେ ଖୋଜିପାରିବା। One is to search for and read books that were written long ago. ଗୋଟେ ହେଲା କି ସେ ବିଷୟରେ ଆମେ ଖୋଜିବା ଏବଂ ବହି ପଢ଼ିବା ଯେଉଁଟାକି ବହୁତ ପୂର୍ବରୁ ଲେଖା ହେଇଛି। These are called manuscripts because they were written by hand. ସେ ଯେଉଁ ଅତୀତରୁ ଯେଉଁ ସବୁ ବହି ଅଛି, ତାକୁ ପଢ଼ିକି ଆମେ ଜାଣିପାରିବା। ସେଗୁଡ଼ାକ ସବୁ କୁହାହେଉଛି ମାନୁସ୍କ୍ରିପ୍ଟ। ମାନୁସ୍କ୍ରିପ୍ଟ କ'ଣ ପାଇଁ କୁହାହେଉଛି? କାରଣ ସେଗୁଡ଼ା ସବୁ ହାତରେ ଲେଖାଯାଇଛି। This comes from the Latin word manu, meaning hand. Manuscript ଆସିଛି ଲାଟିନ୍ ୱାର୍ଡ଼ ମନୁରୁ, ତାର ମିନିଂ ହେଲା hand. These were usually written on palm leaf or on the specially prepared bark of the tree known as the birch. କହୁଛି କି which grows in the Himalayas. ଯେଉଁ ସବୁ ପାମ୍ ଲିଫ୍ରେ ଲେଖା ହେଉଥିଲା ମାନୁସ୍କ୍ରିପ୍ଟ, ପାମ୍ ଲିଫ୍ ଯେଉଁଟାକି ଖଜୁରୀ ପତ୍ର, ସେଥିରେ ଲେଖା ହେଉଥିଲା, or on the specially prepared, କିମ୍ବା ଯେଉଁ ଗଛର ଯେଉଁ ବାର୍କ ରହୁଥିଲା, ଗୋଟେ ସ୍ପେଶାଲ ପ୍ଲାଣ୍ଟ ରହୁଥିଲା, ତାର ବକଳରେ ଲେଖା ହେଉଥିଲା, ଯେଉଁଟାକି ହିମାଳୟରେ ଗ୍ରୋ କରୁଥିଲା, ତାର ନାଁ ହେଲା ବିର୍ଚ। ଓକେ, ବିର୍ଚ ପ୍ଲାଣ୍ଟର ତାର ବକଳରେ ଲେଖାଯାଉଥିଲା ମଧ୍ୟ manuscript. Over the years, manuscripts were eaten away by insects, some were destroyed, but many have survived. ହେଉଛି କି ଏଇ ଏତେ ବର୍ଷ ଭିତରେ ମାନୁସ୍କ୍ରିପ୍ଟ ସବୁ କିଛି ଇନସେକ୍ଟ ମାନେ ଖାଇଗଲେ ଏବଂ କିଛି ନଷ୍ଟ ହୋଇଗଲା, ବଟ୍ ବହୁତ କିଛି ମାନୁସ୍କ୍ରିପ୍ଟ ଏବେ ମଧ୍ୟ ବଞ୍ଚିଛି। Often preserved in temples and monasteries. ବହୁତ ସମୟରେ ମାନୁସ୍କ୍ରିପ୍ଟକୁ ସବୁ ରଖା ହେଇଥାଏ କେଉଁଠି? ମନ୍ଦିରରେ ଏବଂ ମଠରେ। ଓକେ, ପ୍ରିଜର୍ଭ କରାହେଇଥାଏ। These books dealt with all kinds of subjects. ଏ ଯେଉଁ ବୁକ୍ସ ରହୁଥିଲା, ସେଥିରେ ବହୁତ ପ୍ରକାରର ସବଜେକ୍ଟ ରହୁଥିଲା। ଓକେ, ରିଲିଜିୟସ୍ ବିଲିଭ୍ସ, ଧାର୍ମିକ ବିଶ୍ୱାସ ଉପରେ, ଆଣ୍ଡ ପ୍ରାକ୍ଟିସେସ୍, ବିଭିନ୍ନ ପ୍ରକାର ପ୍ରଥା ଉପରେ ରହୁଥିଲା, ଦ ଲାଇଫ୍ସ ଅଫ୍ କିଙ୍ଗସ୍, ରାଜାମାନଙ୍କ ଜୀବନ ଉପରେ, ମେଡ଼ିସିନ୍, ଔଷଧ ଉପରେ, ଆଣ୍ଡ ସାଇନ୍ସ, ବିଜ୍ଞାନ ଉପରେ। Besides, there were epics, poems, plays. ଏହା ବ୍ୟତୀତ କ'ଣ କ'ଣ ଥିଲା ସବୁ? ଏପିକ୍ସ ଥିଲା, ମହାକାବ୍ୟ ଥିଲା, ପୋଏମ୍ସ, କବିତା ଥିଲା, ପ୍ଲେଜ୍, ନାଟକ ମଧ୍ୟ ସବୁ ମାନୁସ୍କ୍ରିପ୍ଟରେ ଲେଖା ହେଇକି ରହିଛି। Many of these were written in Sanskrit. ବହୁତ କିଛି ସାଂସ୍କ୍ରିଟରେ ଲେଖା ହେଇଛି। Others were in Prakrit language used by ordinary people and Tamil. ଆଉ ବହୁତ କିଛି ମାନୁସ୍କ୍ରିପ୍ଟ ଲେଖା ହେଇଛି ସାଂସ୍କ୍ରିଟରେ, ବହୁତ କିଛି ଲେଖା ହେଇଛି ସାଂସ୍କ୍ରିଟରେ ଏବଂ ଆଉ କିଛି ପ୍ରକୃତି ଲାଙ୍ଗୁଏଜରେ ଲେଖା ହେଇଛି, ଯେଉଁ ଲାଙ୍ଗୁଏଜଟାକି ସାଧାରଣ ଲୋକମାନେ ବ୍ୟବହାର କରନ୍ତି, ଆଣ୍ଡ ତାମିଲରେ ମଧ୍ୟ ଲେଖା ହେଇଛି ମାନୁସ୍କ୍ରିପ୍ଟ। ଦେନ୍ କୁହାହେଉଛି, we can also study inscriptions. ଆମେ ମଧ୍ୟ ଇନସ୍କ୍ରିପସନ୍କୁ ପଢ଼ିପାରିବା। ଇନସ୍କ୍ରିପସନ୍ କ'ଣ? ଯେଉଁ ଶିଳାଲିପି ଥାଏ, ସେଇଟାକୁ ଇନସ୍କ୍ରିପସନ୍ କୁହାହେଉଛି। ପଥର ଉପରେ ଲେଖା ହେଇଥାଏ। These are writing on relatively hard surface such as stone or metal. ଏ ଯେଉଁ ଇନସ୍କ୍ରିପସନ୍ ସବୁ, ଏଗୁଡ଼ା ଲେଖା ହେଇଥାଏ କାହା ଉପରେ ନା କଠିନ ପୃଷ୍ଠ ଉପରେ ଲେଖା ହେଇଥାଏ, ଯେମିତିକି ପଥର ଏବଂ ଧାତୁ ଉପରେ ଲେଖା ହେଇଥାଏ। Okay, sometimes kings got their orders inscribed so that people could see, read and obey them. ବେଳେବେଳେ ରାଜାମାନେ ସେମାନଙ୍କର ଯାହା ସବୁ ଆଦେଶ ତାକୁ ଶିଳାଲିପିରେ ଲେଖିକି ରଖନ୍ତି, ଯାହାଦ୍ୱାରା କି ଲୋକମାନେ ତାକୁ ପଢ଼ିପାରିବେ ଏବଂ ଦେଖିପାରିବେ ଏବଂ ତାଙ୍କ ଆଦେଶକୁ ମାନିବେ। There are other kinds of inscription as well, where men and women, including kings and queens, record what they did. ଅଲଗା ପ୍ରକାର ମଧ୍ୟ ଶିଳାଲିପି ଅଛି, ଯେଉଁଥିରେ କି ମେନ୍ ଆଣ୍ଡ ଓମେନ୍ ମାନେ, ଇନକ୍ଲୁଡ଼ କରିକି ରାଜା ଆଉ ରାଣୀମାନଙ୍କୁ, ସେମାନେ ରେକର୍ଡ଼ ରଖୁଥିଲେ ଯେ ମାନେ ସେଗୁଡ଼ା କ'ଣ ଲେଖା ରଖୁଥିଲେ କି ସେମାନେ କ'ଣ କରିଛନ୍ତି। For example, kings often kept records of victories in battle. ଉଦାହରଣ ସ୍ୱରୂପ, ରାଜାମାନେ ସବୁବେଳେ ତାଙ୍କ ରେକର୍ଡ଼ ଲେଖିକି ରଖୁଥିଲେ କି ସେମାନେ କେଉଁ କେଉଁ ସବୁ ଯୁଦ୍ଧ ଜିତିଛନ୍ତି। ଓକେ, ଏଇଠି ଗୋଟେ ଇମେଜ୍ ଦେଇଛି, ଦେଖିପାରୁଥିବ। ଏଇଟା ଶିଳାଲେଖର, ପଥର ଉପରେ ଲେଖା ହେଇଛି। ଓକେ, ତୁମେ ମଧ୍ୟ ଧଉଳିଗିରିରେ ଦେଖିପାରିବ, ପଥର ଉପରେ ଲେଖା ହେଇଛି। Can you think of advantages of writing on a hard surface? କ'ଣ ତୁମେ ଭାବିପାରୁଛ କି ଗୋଟେ କଠିନ ପୃଷ୍ଠ ଉପରେ ଲେଖିବାର କ'ଣ ଲାଭ ମିଳୁଥିବ? And what could have been the difficulties? ଏବଂ କ'ଣ ଅସୁବିଧା ମଧ୍ୟ ଥିବ? ଓକେ, ତୁମେ ଭାବିପାରୁଛ କି ଏଇଟା ଯେଉଁ ଗୋଟେ ଇମେଜ୍ ଦେଖେଇଛି, ଯେଉଁ ପଥର ଉପରେ ଲେଖା ହେବାର। There were many other things that were made and used in the past. ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଗୁଡ଼ାକି ତିଆରି ହେଇଥିଲା ଏବଂ ବ୍ୟବହାର ହେଇଥିଲା ଅତୀତରେ। Those who study these objects are called archaeologist. ଯେଉଁମାନେ ସେଇ ବିଷୟରେ ପଢ଼ିଥାନ୍ତି, ସେମାନଙ୍କୁ ଆର୍କିଓଲୋଜିଷ୍ଟ କୁହାଯାଏ। ଓକେ, ପ୍ରତ୍ନତତ୍ତ୍ୱବିତ୍ କୁହାଯାଏ। Okay, they study the remains of buildings made of stone and bricks. ସେମାନେ ପଢ଼ିଥାନ୍ତି କାହା ବିଷୟରେ? ଯେଉଁ ସବୁ କୋଠା ଘର ଯେଉଁଗୁଡ଼ାକି ପଥର ଏବଂ ଇଟାରେ ତିଆରି ହେଇଛି, ସେ ବିଷୟରେ ଷ୍ଟଡି କରିଥାନ୍ତି। ପେଣ୍ଟିଙ୍ଗସ୍, ଚିତ୍ରକଳା, ଆଣ୍ଡ ସ୍କଲ୍ପଚର୍। ସ୍କଲ୍ପଚର୍ କ'ଣ? ମୂର୍ତ୍ତି ସବୁ, ସେ ବିଷୟରେ। They also explore and excavate, dig under the surface of the earth to find tools, weapons, pots, pans, ornaments and coins. ସେମାନେ ମଧ୍ୟ ଖୋଜିଥାନ୍ତି ଏବଂ ଏକ୍ସକାଭେଟ୍ କରିଥାନ୍ତି। ଏକ୍ସକାଭେଟ୍ କ'ଣ? ଖନନ କରିବା, ଯେଉଁଟାକି dig under the surface of the earth, ପୃଥିବୀର ପୃଷ୍ଠକୁ ଖୋଦିବା। ଟୁ ଫାଇଣ୍ଡ ଟୁଲ୍ସ, ହତିଆର ପାଇବା ପାଇଁ, ୱେପନ୍ସ, ଅସ୍ତ୍ରଶସ୍ତ୍ର, ପଟ୍ସ, ପାତ୍ର, ପ୍ୟାନ୍ସ ହେଲା କଡ଼େଇ କିମ୍ବା ଅର୍ଣ୍ଣାମେଣ୍ଟସ୍, ଅଳଙ୍କାର, ଆଣ୍ଡ କଏନ୍ସ, ମୁଦ୍ରା, ଏସବୁ ପାଇଁ ସେମାନେ ଏକ୍ସପ୍ଲୋର ଆଣ୍ଡ ଏକ୍ସକାଭେଟ୍ କରିଥାନ୍ତି। Some of these objects may be made of stone. କିଛି ପଦାର୍ଥ ମଧ୍ୟ ପଥରରେ ତିଆରି ହେଇଥାଇପାରେ, ଅଦର୍ସ ଅଫ୍ ବୋନ୍, କିଛି ହାଡ଼ରେ, ବେକ୍ଡ କ୍ଲେ ଅର୍ ମେଟାଲ, ସେକା ହେଇଥିବା କାଦୁଅ କିମ୍ବା ଧାତୁରେ ମଧ୍ୟ ତିଆରି ହେଇଥାଇପାରେ। Objects that are made of hard imperishable substances usually survive for a long time. ଯେଉଁ ସବୁ ପଦାର୍ଥ କଠିନ ଏବଂ ଜଲ୍ଦି ଖରାପ ନ ହେଉଥିବା ପଦାର୍ଥରେ ତିଆରି ହେଇଥାଏ, ସେସବୁ ବହୁତ ଦିନ ପାଇଁ ରହିଥାଏ। ଓକେ, ଦେନ୍ କହୁଛି, ଏଇଠି ଗୋଟେ ପଟ୍ ଦେଖେଇଛି, ଏଇଟା ଗୋଟେ ପଟ୍ ଦେଖାହେଇଛି, ଖୋଳା ହେଇକି ମିଳିଥିବା। ଏଇଟା ଗୋଟେ କ'ଣ? ଏଇଟା କଏନ୍, ଓକେ, ସିଲଭର କଏନ୍, ରୂପାର ମୁଦ୍ରା। Archaeologist also look for bones. Archaeologist ମାନେ ମଧ୍ୟ ବୋନ୍ ଖୋଜିଥାନ୍ତି of animals, birds and fish to find out what people ate in the past. Archaeologist ମାନେ ବୋନ୍ ସବୁ କ'ଣ ପାଇଁ ଖୋଜିଥାନ୍ତି? ଆନିମାଲ ମାନଙ୍କର, ପ୍ରାଣୀମାନଙ୍କର, ପକ୍ଷୀମାନଙ୍କର ଏବଂ ଫିସ୍ର ଜାଣିବା ପାଇଁ କି ଲୋକମାନେ ସେ ଅତୀତରେ କ'ଣ ଖାଉଥିଲେ। Plant remains survive far more rarely. If seeds of grain or pieces of wood have been burnt, they survive in a charred form. ଉଦ୍ଭିଦର ଅବଶେଷ ବହୁତ ରେୟାରଲି ଅଧିକ ଦିନ ପାଇଁ ରହିଥାଏ। ଓକେ, ବହୁତ କମ୍ ସମୟରେ ଦେଖାଯାଏ କି ସେଇଟା ଅଧିକ ଦିନ ପାଇଁ ରୁହେ। ଇଫ୍ ଯଦି ଶସ୍ୟର ମଞ୍ଜି କିମ୍ବା କାଠ ଖଣ୍ଡକୁ ସବୁ ଜଳା ଯାଇଥାଏ, ସେସବୁ ଚାର୍ଡ ଫର୍ମରେ ବହୁତ ଦିନ ପାଇଁ ରହିଥାନ୍ତି। ଚାର୍ଡ ଫର୍ମ କ'ଣ? ଏଇଟା ହେଲା ଅଙ୍ଗାର ଅବସ୍ଥାରେ। ଓକେ, ଅଙ୍ଗାର ଅବସ୍ଥାରେ ସେଗୁଡ଼ା ବହୁତ ଦିନ ପାଇଁ ରହିଥାନ୍ତି। Do you think cloth is found frequently by archaeologist? ତୁମେ ଭାବୁଛ କି କ୍ଲଥ୍ ବହୁତ ସମୟରେ ଆର୍କିଓଲୋଜିଷ୍ଟ ମାନେ ପାଉଥିବେ? Historians, that is scholars who study the past, often use the word source to refer to the information found from manuscripts, inscriptions and archaeology. ଇତିହାସକାରମାନେ, ଯେଉଁମାନେ କି ବିଦ୍ୱାନ ଥାନ୍ତି, ଅତୀତ ବିଷୟରେ ଯେଉଁମାନେ ଷ୍ଟଡି କରନ୍ତି, ବହୁତ ସମୟରେ ସେମାନେ ୟୁଜ୍ କରିଥାନ୍ତି ଗୋଟେ ଶବ୍ଦ ସୋର୍ସ। ଓକେ, ସେଇଟା ଏଇଟା ଦର୍ଶାଇବା ପାଇଁ କି କେଉଁ ସୂତ୍ରରୁ ସେମାନଙ୍କୁ ଇନଫର୍ମେସନ୍ ମିଳିଛି, ଫ୍ରମ୍ ମ୍ୟାନୁସ୍କ୍ରିପ୍ଟରୁ ମିଳିଛି କି ଇନସ୍କ୍ରିପସନ୍ରୁ, ମ୍ୟାନୁସ୍କ୍ରିପ୍ଟ ଯେଉଁ ହସ୍ତଲେଖନ, ଇନସ୍କ୍ରିପସନ୍ ଶିଳାଲେଖନ ଏବଂ ଆର୍କିଓଲୋଜି ପ୍ରତ୍ନତତ୍ତ୍ୱ ବିଷୟରେ ଯେଉଁ ଷ୍ଟଡି କରିବାରୁ ସେଇଥିରୁ ମିଳିଛି। ସେଥିପାଇଁ ସେମାନେ ସୋର୍ସ ୱାର୍ଡ଼କୁ ୟୁଜ୍ କରିଥାନ୍ତି। Once sources are found, learning about the past becomes an adventure. ଥରେ ସୋର୍ସେସ୍ ବିଷୟରେ ଜାଣିବା ପରେ, କେଉଁ ସ୍ରୋତରୁ ମିଳିଛି ଇନଫର୍ମେସନ୍ ସେ ବିଷୟରେ ଜାଣିବା ପରେ, ଅତୀତ ବିଷୟରେ ଶିଖିବା ଏଇଟା ବହୁତ ଆଡ଼ଭେଞ୍ଚର ହେଇଯାଏ। ଓକେ, ହାପି ଏକ୍ସପିରିଏନ୍ସ ହେଇଥାଏ। As we reconstruct it bit by bit, ଯେହେତୁ ଏଇଟାକୁ ପୁଣି ଥରେ ରିକନଷ୍ଟ୍ରକ୍ଟ କରାଯାଉଛି, ପୁଣି ଥରେ ବନାଯାଉଛି, ଟିକେ ଟିକେ କରି ପୁଣି ରିକନଷ୍ଟ୍ରକ୍ଟ କରାଯାଉଛି, ସେଥିପାଇଁ ଏଇଟା ଆଡ଼ଭେଞ୍ଚର ହେଇଯାଏ ତା ବିଷୟରେ ଜାଣିବା। So historians and archaeologists are like detectives who use all these sources like clues to find out about our past. ଐତିହାସକାରମାନେ ଏବଂ ଆର୍କିଓଲୋଜିଷ୍ଟ ମାନେ, ପ୍ରତ୍ନତତ୍ତ୍ୱବିତମାନେ ଡିଟେକ୍ଟିଭ ପରି, ଯେଉଁମାନେ କି ସବୁ ବିଭିନ୍ନ ପ୍ରକାର ସ୍ରୋତକୁ ବ୍ୟବହାର କରିଥାନ୍ତି ତାଙ୍କର କୌଣସି ଇନଫର୍ମେସନ୍ ଜାଣିବାର ସୂତ୍ର ହିସାବରେ। ଓକେ, ଯେଉଁଟାକି ସେମାନେ ଇତିହାସ ଜାଣିବାକୁ ସେମାନଙ୍କୁ ହେଲ୍ପ କରେ। ୱାନ୍ ପାଷ୍ଟ ଅର୍ ମେନି, ଗୋଟିଏ ଅତୀତ କିମ୍ବା ଅଧିକ। Did you notice the title of this book, Our Past? ତୁମେ ଏଇ ବହିର ତାର ଟାଇଟେଲକୁ ନୋଟିସ୍ କରିଛ କି, ଯେଉଁଟାକି ଆୱାର ପାଷ୍ଟ ଅଛି? ଓକେ, ଏସ୍ ଲାଗିଛି ପ୍ଲୁରାଲ୍ ଫର୍ମରେ। We have used the word past in plural form to draw attention to the fact that the past was different for different groups of people. ଆମେ ଏଇ ଯେଉଁ ଶବ୍ଦ ପାଷ୍ଟଟା ୟୁଜ୍ କରିଛନ୍ତି ବହୁବଚନରେ, ସେଇଟା ଲୋକଙ୍କର ଆଟେନସନ୍ ଆଣିବା ପାଇଁ କି ଯେ ପାଷ୍ଟ, ଅତୀତ ଅଲଗା ଅଲଗା ଗ୍ରୁପ୍ ଅଫ୍ ଲୋକଙ୍କ ପାଇଁ ଅଲଗା ହେଇଥାଏ। ଓକେ, ସବୁ ଗ୍ରୁପ୍ର ଲୋକଙ୍କ ପାଇଁ ସେମାନଙ୍କ ପାଷ୍ଟ ଅଲଗା ହେଇଥାଏ। For example, the lives of herders and farmers were different from those of kings and queens. ଉଦାହରଣ ସ୍ୱରୂପ, ପଶୁପାଳକ ଏବଂ କୃଷକମାନଙ୍କ ଜୀବନ ଅଲଗା ଥାଏ ରାଜା ଏବଂ ରାଣୀମାନଙ୍କ ଜୀବନଠୁ। The lives of merchants were different from those of crafts person. ବଣିକମାନଙ୍କ ଜୀବନ କାରିଗରମାନଙ୍କ ଜୀବନଠୁ ଡିଫରେଣ୍ଟ ଥାଏ, ଆଣ୍ଡ ସୋ ଅନ୍, ସେପରି। Also, as is true even today, ଏଇଟା ଆଜି ମଧ୍ୟ ସତ୍ୟ କି people follow different practices and customs in different parts of the country. ଏଇଟା ଆଜି ମଧ୍ୟ ସତ କି ଲୋକମାନେ ଦେଶର ବିଭିନ୍ନ ଅଂଶରେ ଲୋକମାନେ ବିଭିନ୍ନ ପ୍ରକାର ପ୍ରଥା ପାଳନ କରିଥାନ୍ତି। ଓକେ, ପ୍ରଥା ସବୁ ପାଳନ କରିଥାନ୍ତି। For example, today most people living in the Andaman Island get their own food by fishing, hunting and collecting forest produce. ଉଦାହରଣ ସ୍ୱରୂପ, ଆଜି ଯେଉଁ ଲୋକମାନେ ଆଣ୍ଡାମାନ ଦ୍ୱୀପରେ ରହୁଛନ୍ତି, ସେମାନେ ସେମାନଙ୍କର ନିଜ ଖାଦ୍ୟ କେମିତି ସଂଗ୍ରହ କରିଥାନ୍ତି? ଫିସିଂ ଦ୍ୱାରା, ମାଛ ଧରିବା ଦ୍ୱାରା, ହଣ୍ଟିଂ, ଶିକାର ଏବଂ କଲେକ୍ଟିଂ ଫରେଷ୍ଟ ପ୍ରଡ୍ୟୁସ୍, ଜଙ୍ଗଲଜାତ ପଦାର୍ଥକୁ ସଂଗ୍ରହ କରି। By contrast, most people living in cities depend on others for supplies of food. ୟା ବଦଳରେ ଆମେ ଦେଖୁଛନ୍ତି ଏଠି ଅସମାନତାଟା କି ଲୋକମାନେ ଯେଉଁମାନେ ସିଟିରେ ରହୁଛନ୍ତି, ସହରରେ ରହୁଛନ୍ତି, ସେମାନେ ନିର୍ଭର କରିଥାନ୍ତି ଅନ୍ୟମାନଙ୍କ ଉପରେ ଫୁଡ଼୍ ସପ୍ଲାଏ ପାଇଁ। Okay, differences such as this existed in the past as well. ଏଇସବୁ ଭିନ୍ନତା ଅତୀତରେ ମଧ୍ୟ ଦେଖାଯାଉଥିଲା। Besides, there is another kind of difference. ଏହା ବ୍ୟତୀତ ଆଉ ଗୋଟେ ଅଲଗା ମଧ୍ୟ ପାର୍ଥକ୍ୟ ଅଛି, We know a great deal about kings and the battles they fought because they kept record of their victories. ଆମେ ଜାଣିଛନ୍ତି କି ରାଜାମାନେ କେଉଁ କେଉଁ ସବୁ ଯୁଦ୍ଧ ଜିତିଥିଲେ, ସେ ବିଷୟରେ ଆମେ ଜାଣିଛନ୍ତି, କାହିଁକିନା ତା'ର ରେକର୍ଡ଼ ଅଛି। ଓକେ, ସେମାନଙ୍କ ଯୁଦ୍ଧ ଯେଉଁ ବିଜୟ କରିଥିଲେ ତା'ର ରେକର୍ଡ଼ ଅଛି। Generally, ordinary people such as hunters, fishing folk, gatherers, farmers and herders did not keep records of what they did. ସାଧାରଣତଃ ସାଧାରଣ ଲୋକମାନେ, ଯେଉଁମାନେ କି ଶିକାରୀ, ଫିସିଂ ଫକ୍, ଯେଉଁମାନେ କି ଫିସିଂ କରନ୍ତି କି ମାଛ ଧରିଥାନ୍ତି ଯେଉଁ ଲୋକମାନେ, ଯେଉଁମାନେ ଫୁଡ଼୍ କଲେକ୍ଟ କରିଥାନ୍ତି, କୃଷକମାନେ ଏବଂ ପଶୁପାଳକମାନେ, ସେମାନଙ୍କର କୌଣସି ବି ରେକର୍ଡ଼ ନାହିଁ। ଓକେ, କାହିଁକିନା ସେମାନେ କିଛି ରେକର୍ଡ଼ ରଖିନାହାନ୍ତି। ସେମାନେ କ'ଣ କରିଛନ୍ତି ସେ ବିଷୟରେ ସେମାନେ କିଛି ରେକର୍ଡ଼ ରଖିନାହାନ୍ତି। While archaeology helps us to find out about their lives and there is much that remains unknown. ଯେତେବେଳେ କି ଆର୍କିଓଲୋଜି ଆମମାନଙ୍କୁ ହେଲ୍ପ କରିଥାଏ ଜାଣିବା ପାଇଁ କି ସେସବୁ ପାଷ୍ଟ ବିଷୟରେ ଜାଣିବା ପାଇଁ, ଓକେ, ସେମାନଙ୍କ ଲାଇଫ୍ ବିଷୟରେ ଜାଣିବା ପାଇଁ, there is much that remains unknown, ଏବଂ ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଅଜଣା ଅଛି। What do dates mean? ତାରିଖର ମାନେ କ'ଣ? If somebody asks you the date, you will probably mention the day, month and year. ଯଦି ତୁମକୁ କେହି ଡେଟ୍ ପଚାରୁଛି ତ ତୁମେ କ'ଣ ମେନସନ୍ କରିବ? ଡେ ମେନସନ୍ କରିବ କିମ୍ବା ମନ୍ଥ ମେନସନ୍ କରିବ କିମ୍ବା ଇୟର୍ ମେନସନ୍ କରିବ। 2000 and something, 2000 କିମ୍ବା ଆଉ କିଛି। ଓକେ, ଗୋଟେ ଉଦାହରଣ ଦେଇଛି। These years are counted from the date generally assigned to the birth of Jesus Christ. ଏଇସବୁ ଡେଟ୍ ଯେଉଁ ଆମେ କାଉଣ୍ଟ କରୁଛନ୍ତି, ଓକେ, ଏ ଯେଉଁ these years are counted from the date, ଏଇସବୁ ବର୍ଷ ସବୁ ଆମେ ଯେଉଁ କାଉଣ୍ଟ କରୁଛନ୍ତି, ଏଇଟା ସେବେଠୁ କାଉଣ୍ଟ ହେଉଛି ସେଇ ତାରିଖରୁ ଯେବେ କି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ଓକେ, ସେଇ ଡେଟ୍ଠୁ ଇୟର୍ କାଉଣ୍ଟ ହେଉଛି। ଯୀଶୁ ଖ୍ରୀଷ୍ଟ, the founder of Christianity. ଯୀଶୁ ଖ୍ରୀଷ୍ଟ କିଏ ଥିଲେ? ତ ଖ୍ରୀଷ୍ଟିଆନ ଧର୍ମର ଯିଏ ସ୍ଥାପନା କରିଥିଲେ। So 2000 means 2000 years after the birth of Christ. 2000 ଯେଉଁ ଆମେ କହୁଛନ୍ତି, ତା ମାନେ ହେଲା ଖ୍ରୀଷ୍ଟଙ୍କ ଜନ୍ମ ପରେ, ଓକେ, 2000 ଇୟର୍ସ ପରେ। Okay. All dates before the birth of Christ are counted backwards and usually have the letters BC added on. ଯେଉଁ ସବୁ ବର୍ଷ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର, ଓକେ, ସବୁ ଡେଟ୍, ଯେଉଁ ସବୁ ଡେଟ୍ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର, ସେସବୁକୁ କେମିତି କାଉଣ୍ଟ ହେଉଛି? ବ୍ୟାକୱାର୍ଡ଼, ପଛୁଆ କାଉଣ୍ଟ କରାହେଉଛି। ଆଉ ସେଥିରେ ଦୁଇଟା ଶବ୍ଦ ବ୍ୟବହାର, ଦୁଇଟା ଅକ୍ଷର ବ୍ୟବହାର କରାଯାଇଥାଏ, ବିସି। ବିସି କ'ଣ? ବିଫୋର୍ ଖ୍ରୀଷ୍ଟ, ଖ୍ରୀଷ୍ଟଙ୍କ ପୂର୍ବରୁ, ସେଥିପାଇଁ ବିସି ୟୁଜ୍ କରାଯାଏ। In this book we will refer to dates going back from the present. ଏଇ ବହିରେ ଆମେ ଡେଟ୍ ସବୁ ରେଫର୍ କରିବା କେମିତି ନା ପ୍ରେଜେଣ୍ଟରୁ, ବର୍ତ୍ତମାନରୁ ପଛକୁ, using 2000 as our starting point. 2000କୁ ଆମର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଧରିବା ବା ଗୋଟେ ରେଫରେନ୍ସ ପଏଣ୍ଟ। 2000ରୁ ବ୍ୟାକ୍ ଏବଂ ପ୍ରେଜେଣ୍ଟ ପର୍ଯ୍ୟନ୍ତ ସେମିତି ଆମେ ମୁଭ୍ କରିବା। ଓକେ, ତ ଆମର ଟପିକ୍ଟା ସରିଲା। ଏଠି ବିସି ଆଉ ଏଡି ସେ ବିଷୟରେ ଟିକେ ଦେଇଛି, ତା ବିଷୟରେ ପଢ଼ିବ। ଆମର କ୍ଲାସ୍ 6ର ହିଷ୍ଟ୍ରିର ଚାପ୍ଟର ସରିଲା। ଓକେ, ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ୟାର ପ୍ରିଭିୟସ୍ ପାର୍ଟର ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରୁ ଲିଙ୍କରୁ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ଓକେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ। Okay, thank you, thanks for listening.